ଓଡ଼ିଶାର ବଡ଼ ଠାକୁର ଜଗତରନାଥ ଜଗନ୍ନାଥ ଯେ ଆମେ ଦେଖିପାରୁନୁ ସତ, କିନ୍ତୁ ତାଙ୍କ ମନ୍ଦିର ଉପରକୁ ଗଲା ପରେ ଗୋଟେ ଅନୁଭବ ଶକ୍ତି ଆମ ଭିତରେ ଗୋଟେ ଆସିଯାଏ ଯେ ପ୍ରକୃତ ଭଗବାନ ଆମ ପାଇଁ ଅଛନ୍ତି। କାରଣ କେହି ନା କେହି ଆମମାନଙ୍କୁ ନେଇ ଧରିକି ସହଯୋଗ କରିକି ଠାକୁରଙ୍କ ପାଖରେ ଠିଆ କରିବା, ଠାକୁରଙ୍କୁ ଏମିତି ଠିଆ ହଉ, ଏମିତି କର, ଠାକୁର ଏମିତି ଦେଖ, ଏ କର, ଠାକୁରଙ୍କୁ ଅନୁଭବ କର, ଏଇ ଯେଉଁ କହିବା, ଏଇଟା ଆମେ ନିଜେ ଅନୁଭବ କରୁ ଯେ ପ୍ରଭୁ ଜଗତନାଥ ଜଗନ୍ନାଥ କାହା ମାଧ୍ୟମରେ ଆମ ପାଖକୁ ଆସିକି କିଛି ଗୋଟେ ଇଏ କରୁଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କୁ ଦେଖି ନ ପାରିଲେ ମଧ୍ୟ ଅନୁଭବଟା ଆମର ନିଶ୍ଚୟ ଭାବରେ ରହେ ସବୁ ଜାଗାରେ। ହେ ଆଶୁତୋଷ, ହେ ଆଶୁତୋଷ। ଆଜି ହେଉଛି ପବିତ୍ର ଶିବରାତ୍ରିରେ ଆପଣମାନଙ୍କୁ ଗୋଟେ ଗୀତ ମୁଁ ଜଷ୍ଟ ଖାଲି ସ୍ଥାୟୀ ଗୋଟେ ଅନ୍ତରା ଦେଖେଇବି, କାରଣ ଯେହେତୁ ଟିକେ ଇନଷ୍ଟ୍ରୁମେଣ୍ଟର ଇଏ, ତେଣୁ ଖାଲି ଆପଣ ଦୂରଦର୍ଶନ ବିଭାଗ ତରଫରୁ ଯେହେତୁ ଆପଣମାନେ ଆସିଛନ୍ତି, ତେଣୁ ଆମେ ଗୋଟେ ଗୀତ ଆପଣଙ୍କୁ ଗୋଟେ ମୁଖଡ଼ା ଦେଖେଇବୁ। ସଂସାରକୁ ପ୍ରଭୁ ଅମୃତ ଦେଇଛ, କାଳ ବିଷ, କେମିତି ତୁମକୁ ମାଗିବି ମୁଁ କତି, କେମିତି ତୁମକୁ ମାଗିବି ମୁଁ କତି, ମାଗିବି କୁହ କି ସୁଖ ପ୍ରଭୁ, ମାଗିବି କୁହ କି ସୁଖ। ହେ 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 ଆଶୁତୋଷ, ହେ ଆଶୁତୋଷ, ହେ ଆଶୁତୋଷ।
ବହୁତ ଛୋଟ ଛୋଟ ପିଲାଙ୍କୁ ଆପଣ ଦେଖୁଛନ୍ତି, ଦୃଷ୍ଟିହୀନ ଅବସ୍ଥାରେ ଅଛନ୍ତି। ଯେ ଭଗବାନଙ୍କୁ ଏ ଜନ୍ମରେ ଆପଣ ଦେଖିପାରୁନାହାନ୍ତି, ଆର ଜନ୍ମରେ କ'ଣ ମାଗିବେ ଯେ ଭଗବାନ ଆପଣଙ୍କୁ ଏଇ ଦୃଷ୍ଟିହୀନ ଅବସ୍ଥାରେ ଆର ଜନ୍ମକୁ କ'ଣ ମାଗିବେ?
ଆଜ୍ଞା, ବର୍ତ୍ତମାନ ଯାହା କଳିଯୁଗ ସମସ୍ୟା ଯାହା ଚାଲିଛି, ଯାହା ଲୋକମାନଙ୍କର ଇଏ, ଆମେ ଯାହା ଯେଉଁମାନେ ଆଖି ଥିବା ଲୋକମାନଙ୍କୁ ଯାହା ଦେଖୁଛୁ, ପ୍ରଭୁଙ୍କୁ ଆମେ ଏତିକି ପ୍ରାର୍ଥନା କରିବୁ ଯେ ପ୍ରଭୁ ଆମକୁ ତମେ ସିନା ଦୁନିଆକୁ ଦେଖିବା ପାଇଁ କିଛି ଆମକୁ ଦେଲନି, କିନ୍ତୁ ଆସନ୍ତା ଜନ୍ମକୁ ଆମକୁ ଏମିତି ଗୋଟେ ଏଇ ଯେଉଁ ଜନ୍ମ, ଏଇ ଜନ୍ମଠୁ ଆଉ ଯଦି କ'ଣ ପୁନର୍ଜନ୍ମ ଭଲ ଅଛି କିଛି ଦିଅ, ଯେଉଁଥିରେ କି ତୁମରି ଭଜନ କୀର୍ତ୍ତନ, ତମ ସେବା ଆମମାନଙ୍କ ସହିତ ସବୁଦିନ ପାଇଁ ରହିଥିବା ଦରକାର।
କେବେ ମାନେ ଅନୁଭବ କରୁଛନ୍ତି କି ମାନେ ଜଗନ୍ନାଥ କେମିତି ଦେଖା ହୁଅନ୍ତି, ଶିବ କେମିତି ଦେଖା?
ନାଇଁ, କିଛି ତ ସେଇଟା ଦୁଃଖର କଥା, ଆମେ ଅନୁଭବ କରିପାରୁନୁ, କିନ୍ତୁ ଏତିକି ଅନୁଭବ କରୁ ଯେ ଗୋଟେ ମାନେ ଯେମିତି କଥାନି ଓଡ଼ିଶାର ବଡ଼ ଠାକୁର ଜଗତରନାଥ ଜଗନ୍ନାଥ ଯେ ଆମେ ଦେଖିପାରୁନୁ ସତ, କିନ୍ତୁ ତାଙ୍କ ମନ୍ଦିର ଉପରକୁ ଗଲା ପରେ ଗୋଟେ ଅନୁଭବ ଶକ୍ତି ଆମ ଭିତରେ ଗୋଟେ ଆସିଯାଏ ଯେ ପ୍ରକୃତ ଭଗବାନ ଆମ ପାଇଁ ଅଛନ୍ତି। କାରଣ କେହି ନା କେହି ଆମମାନଙ୍କୁ ନେଇ ଧରିକି ସହଯୋଗ କରିକି ଠାକୁରଙ୍କ ପାଖରେ ଠିଆ କରିବା, ଠାକୁରଙ୍କୁ ଏମିତି ଠିଆ ହଉ, ଏମିତି କର, ଠାକୁର ଏମିତି ଦେଖ, ଏ କର, ଠାକୁରଙ୍କୁ ଅନୁଭବ କର, ଏଇ ଯେଉଁ କହିବା, ଏଇଟା ଆମେ ନିଜେ ଅନୁଭବ କରୁ ଯେ ପ୍ରଭୁ ଜଗତନାଥ ଜଗନ୍ନାଥ କାହା ମାଧ୍ୟମରେ ଆମ ପାଖକୁ ଆସିକି କିଛି ଗୋଟେ ଇଏ କରୁଛନ୍ତି। ତେଣୁ ଆମେ ଜଗନ୍ନାଥଙ୍କୁ ଦେଖି ନ ପାରିଲେ ମଧ୍ୟ ଅନୁଭବଟା ଆମର ନିଶ୍ଚୟ ଭାବରେ ରହେ ସବୁ ଜାଗାରେ।
ଭାଇ, ଆମେ ସବୁବେଳେ ଦେଖିଛୁ ହାତ ନଥିଲେ ଚଳିଯାଆନ୍ତି, ଗୋଡ଼ ନଥିଲେ ଚଳିଯାଆନ୍ତି, କିନ୍ତୁ ଆଖି ନଥିଲେ ବହୁତ କଷ୍ଟ ହୁଏ ଜୀବନଯାପନକୁ ଚଳେଇବା ପାଇଁ। ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ୁଛି ଯେ?
ନା ଆଜ୍ଞା, ଆଉ କିଛି କଷ୍ଟ ଆମକୁ ଆଉ କିଛି ଲାଗୁନି, କାରଣ କଷ୍ଟଟା କ'ଣ ଆମେ ଜାଣିଲୁ, କାରଣ ଭଗବାନ ଆମକୁ ଅନ୍ୟ ଜିନିଷ ଗୁଡ଼ାକ ସବୁ ଠିକ୍ଠାକ୍ ଦେଇଛନ୍ତି। ଚଳିବା ପାଇଁ ଆମକୁ ବାଡ଼ି ଦେଇଛନ୍ତି, ଯେଉଁଟାକି ହାତ ମାନେ ବାଡ଼ି ସାହାଯ୍ୟରେ ଆମେ ଯାଇପାରିବୁ ଇଏକୁ, ଏବଂ ଲୋକମାନଙ୍କର ମଧ୍ୟ ମାନେ ଅତୁଟ ସହଯୋଗ ଆମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ରହୁଛି। ଏଇଟା ଆମେ ଭଗବାନଙ୍କର ସହଯୋଗ ହେଲା ମନେ କରୁ। ଆଉ ଆମେ ଯେଉଁ ଜାଗାକୁ ଯାଉ ମଧ୍ୟ ଆଖି ନଥିଲେ ମଧ୍ୟ ଆମେ ସମ୍ମାନର ସହ ସବୁ ଜାଗାରେ ପହଞ୍ଚିକି ଆମେ କିଛି କାର୍ଯ୍ୟକ୍ରମ କରିଥାଉ। ଆଉ ଆମେ କେବେ ଅନୁଭବ ବି କରିନୁ, ଆମ ଆଖି ନାହିଁ ଗଲେ ଆମେ କେବେ ଅନୁଭବ କରିନୁ।
ଅନୁଭବ କରୁନାହାନ୍ତି, କିନ୍ତୁ କେବେ ମାନେ ଆମର ଯେମିତି ଲୁହ ବାହାରେ, କାନ୍ଦିଲେ ଲୁହ ବାହାରେ?
ହଁ, ଆମର ବି ସେ ଲୁହ ବାହାରେ।
ଲୁହ ବାହାରେ, କିନ୍ତୁ ସେଇ ଲୁହ ଆଖି ଯେଉଁ ଆଖିର ସେ ଲୁହ, ଆଖି କଥା କହିପାରେନି କିନ୍ତୁ ଲୁହ ହିସାବରେ ଦେଖେଇ ଦିଏ। ଭଗବାନଙ୍କୁ ସେମିତି ଡାକିଥିବେ ଯେ କାହିଁକି ସେ ଆଖିରୁ ଲୁହ ଗଡ଼ୁଛି ବୋଲି?
ନାଇଁ, ଭଗବାନଙ୍କୁ ଏ ବାବଦରେ କେତେବେଳେ ଯଦି ଭାବ ବିହଳ ଟିକେ ହେଇଯାଉ କେତେବେଳେ, କିନ୍ତୁ ଭଗବାନଙ୍କ ଉପରେ ଆଖିରୁ ଲୁହ ଗଡ଼ି ଆସେ। କାରଣ ମୋ ପରିବାର ଭିତରେ ମୁଁ ଏମିତି ବସିକି ଗୀତ ଫିତ ଗାଇଲା ବେଳେ ମୋତେ ଲୋକ ବି ଆସିକି ସବୁ କହନ୍ତି ଗୋଟେ ଭଲ ଗୀତ ଗୋଟେ ଏମିତି କର, ଏମିତି ଗୋଟେ ଗୀତ ବି ଅଛି ଯେଉଁଟାକି ସେ ଭଗବାନଙ୍କ ମାଧ୍ୟମରେ ମୋତେ ଆଖିରୁ ଲୁହ ବାହାରିଯାଏ।
ସେତେବେଳେ ମଧ୍ୟ ସମସ୍ତେ ନିଜେ ଅନୁଭବ କରନ୍ତି, ନାଇଁ ଏମାନେ ଆଖି ତ ନାହିଁ ଏମାନଙ୍କର, କିନ୍ତୁ ଏତେ ଲୁହ ଆଖିରୁ ଏତିକି ବାହାରୁଛି।
ଭାଇ, ଆଜି ମହାଶିବରାତ୍ରି, ଶିବଙ୍କୁ କ'ଣ ମାଗିବେ ଯେ ଆଜି ମୋତେ ଏମିତି ଗୋଟେ ଜିନିଷ ମାଗନ୍ତୁ ଯେଉଁ ଜିନିଷଟା ଯେ ଆପଣ ଭାବିବେ ଯେ ମୁଁ ଆଉ ସେମିତି ଜୀବନ ପାଇବିନି?
ଶିବ ଠାକୁରଙ୍କୁ ଏତିକି ମାଗିବୁ ଯେ ପ୍ରଭୁ, ଆମକୁ ଏଇଭଳି ପବିତ୍ର ଦିନ ଆମମାନଙ୍କ ପାଇଁ ସବୁବେଳେ ଆସୁ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଆପଣମାନଙ୍କ ପାଖ ଭିତରେ ଅଛୁ, ଏମିତି ଗୋଟେ ଜିନିଷ ଏ ଦିନ ଆମମାନଙ୍କ ପାଇଁ ସବୁବେଳେ ଆସୁ ଯେ କି ତମରି ଭଜନ କୀର୍ତ୍ତନରେ ଆମ ଜୀବନଟି ସରୁ।